ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ। ମାରପିଟ କେସ୍ରେ କେନ୍ଦୁପତର ଚେକର କୋଶରାମ ନାୟକ ପଦ୍ମପୁର ଜେଲରେ ଅଛନ୍। ପଦ୍ମପୁର, ଜଣେ ମହିଳାଙ୍କୁ ମାରପିଟ କରି ଟଣା ଓଟରା କରିଥିବା ଅଭିଯୋଗରେ ଝାରବନ୍ଧ ଥାନାରେ ବିଳାସପୁର ଗ୍ରାମସ୍ଥିତ ଲାଲମାଟିଆର କେନ୍ଦୁପତର ଚେକର କୋଶରାମ ନାୟକଙ୍କୁ ଝାରବନ୍ଧ ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିବା ପରେ ଜାମିନ ନାମଞ୍ଜୁର ହେବାରୁ ସେ ବର୍ତ୍ତମାନ ପଦ୍ମପୁର ଜେଲରେ ଥିବା ଜଣାପଡ଼ିଛି। ଘଟଣାରୁ ଜଣାଯାଇଛି ଯେ, ଲାଲମାଟିଆର ଶ୍ରୀମତୀ ଲଲିତା ନାୟକଙ୍କୁ କୌଣସି କାରଣ ନଥାଇ ଚେକର କୋଶରାମ ନାୟକ ଗାଁ ଦାଣ୍ଡରେ ଟଣାଓଟରା କରି ମାରପିଟ କରୁଥିବା ବେଳେ ଲଲିତାଙ୍କ ସ୍ୱାମୀ ଆନନ୍ଦରାମ ନାୟକ ନିଜ ସ୍ତ୍ରୀକୁ ଛଡ଼ାଇବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ମାରପିଟ କରିବାରୁ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ଚେକରଙ୍କ ସହ ଭାଗୀରଥି ନାୟକ ଓ ଆଶିଷ ନାୟକ ମଧ୍ୟ ମାରପିଟ ଘଟଣାରେ ସାମିଲ ଥିଲେ। ପୋଲିସ ଦଫା 341, 294, 506, 323, 554ରେ ଗିରଫ କରି ଚେକର କୋଶରାମ ନାୟକଙ୍କୁ ଜେଲ ପଠାଇଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଆଉ ଏକ କାଉଣ୍ଟର କେସ୍ ହୋଇଥିବା ମଧ୍ୟ ପୋଲିସ ସୂଚନା ଦେଇଛି।